ମିଶନ 2024, ସବୁ ଦଳର ଫୋକସରେ ସଂଗଠନ। କଂଗ୍ରେସର ସମାବେଶ, ବିଜେପିର କାର୍ଯ୍ୟକାରିଣୀ। ବିଜେଡିକୁ ଅଧିକ ଶକ୍ତିଶାଳୀ କରିବାକୁ ଗ୍ରାଉଣ୍ଡରେ ପ୍ରଣବ। ସମସ୍ତ 30ଟି ଜିଲ୍ଲା ପରିଷଦ ଓ 80% ପୌର ପରିଷଦ ଦଖଲ ପରେ ବିଜେଡି ସଂଗଠନ ସୁଦୃଢ଼ ମାଇଲଖୁଣ୍ଟ ପରି ଛିଡ଼ା ହୋଇଛି। ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି। ମାଲକାନଗିରି ଓ କୋରାପୁଟରେ ଦଳୀୟ କର୍ମୀ ଓ ନେତାଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଥିବା ବିଜେଡିର ଏହି ଅଭିଯାନ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ହେବ। ନିର୍ବାଚନ ନୁହେଁ, ଜନସେବା ପାଇଁ ବିଜେଡି ସବୁବେଳେ ସଂଗଠନକୁ ଚଳଚଞ୍ଚଳ କରିଥାଏ ବୋଲି ଦଳର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏ ଗୋଟିଏ ନିର୍ବାଚନ ସରିଲା ପରେ ପରେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେଇଦିନଠାରୁ ସେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରେ। ତା ଅର୍ଥ ଜନସମ୍ପର୍କ ଜରିଆରେ ଲୋକ ସମସ୍ୟା ଦୂର କରିବା ହେଉଛି ବିଜୁ ଜନତା ଦଳର ସାଂଗଠନିକ ଲକ୍ଷ୍ୟ।
ସେପଟେ ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଦଳୀୟ କର୍ମୀ ଓ ନେତାଙ୍କ ମନୋବଳ ଦୃଢ଼ କରିବା ପାଇଁ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟ ବିରୋଧୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଓ ପଦାଧିକାରୀ ବୈଠକ କରି ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ କରିବ। ବିଜେପି 2024 ପାଇଁ ଖସଡ଼ା ପ୍ରସ୍ତୁତ କରୁଥିବା ବେଳେ ଦଳର ବରିଷ୍ଠ ବିଧାୟକମାନେ କିନ୍ତୁ ଏ ସମ୍ପର୍କରେ ଅବଗତ ନାହାନ୍ତି। ସେପଟେ ସଂଗଠନ ସଜାଡ଼ିବା ପଛରେ ପଡ଼ିନାହିଁ କଂଗ୍ରେସ। ପିସିସି ସଭାପତି ମୟୂରଭଞ୍ଜରେ ସାଧାରଣ ସଭା କରି 2024 ପାଇଁ ରଣନୀତିର ମୂଳଦୁଆ ପକାଇଛନ୍ତି।
ସଂଗଠନକୁ ମଜବୁତ କରିବା ପାଇଁ ଏ କାର୍ଯ୍ୟକାରିଣୀ ଇଏ କମନଲି ଚାଲେ। ଏଣୁକରି ଯେହେତୁ ବର୍ତ୍ତମାନ କୌଣସି ପ୍ରକାରର ଏଠି 2024 ପାଇଁ ଏଠି ନିର୍ବାଚନ କଥା ଏଠି ଏବେ କ'ଣ ରଣନୀତି ହେବ ସେ କଥା ଦଳ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଧାର୍ଯ୍ୟ କରିନାହିଁ କି ଆମକୁ ବି କୁହାଯାଇ ନାହିଁ।
30 ଜିଲ୍ଲା ଯାକ ମୁଁ ବୁଲିବି ଆଜ୍ଞା। ଅର୍ଗାନାଇଜେସନାଲ ଡିଷ୍ଟ୍ରିକ୍ଟ ଆମର 33 ଜିଲ୍ଲା ଅଛି। ହିଞ୍ଚୁଡ଼ିରେ ସ୍ୱାଧୀନତା ସଂଗ୍ରାମ ପୀଠରେ ଫୁଲ ଦେଇ ତାପରେ ମୁଁ ଆଦିବାସୀ ଅଞ୍ଚଳ ଯେଉଁଟା ମୟୂରଭଞ୍ଜ, ସେଠି ମୋର ଫାଷ୍ଟ ପବ୍ଲିକ୍ ମିଟିଂ 28 ତାରିଖ ଦିନ ଅଛି। ମୁଁ ସେ ବୁଲି ସାରିଲା ପରେ 30ଟା ଜିଲ୍ଲା ୱିଦିନ୍ ୱାନ୍ ମନ୍ଥ, ମାସେ 2 ମାସ ଖଣ୍ଡେ ଲାଗିବ ହାର୍ଡ଼ଲି। ସେସବୁ ହେଲା ପରେ ନୂଆ ଟିମ୍ ଅତି ଶୀଘ୍ର ଡିକ୍ଲେୟାର ହେବ ଏବଂ ସେ ଟିମ୍କୁ ନେଇକରି ଆମର ଏକ୍ସପେରିମେଣ୍ଟ ପ୍ଲାନ୍ ଚାଲିଛି, ତିଆରି ଚାଲିଛି 2024 ପାଇଁ।
2022ରୁ 2024 ପାଇଁ ରାଜନୈତିକ ତତ୍ପରତା ପ୍ରକାଶ ପାଇଛି। ଦେଶରେ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଥିବାରୁ ଏବେଠାରୁ ସବୁ ଦଳଙ୍କୁ ସଂଗଠନ ଚିନ୍ତା ଘାରିଛି। ତେବେ ରାଜ୍ୟରେ ସୁଦୃଢ଼ ରହିଛି ବିଜେଡି ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।